ଘସିପୁରାରେ ଦିନ ଦୁଇ ପ୍ରହରରେ ଆତଙ୍କ। ଡମ୍ପର ଚଢ଼ାଇ ଦୁଇ ଜଣଙ୍କ ହତ୍ୟା। ବିହାର ଉତ୍ତରପ୍ରଦେଶ ଷ୍ଟାଇଲରେ କେନ୍ଦୁଝର ଘସିପୁରାରେ ଗଡ଼ିଛି ମୁଣ୍ଡ। ସାମାନ୍ୟ କଥାରୁ ଦିନ ଦୁଇ ପ୍ରହରରେ ଦୁଇ ଜଣଙ୍କ ଉପରେ ଡମ୍ପର ଚଢ଼ାଇ ହତ୍ୟା କରିଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ଡମ୍ପର ଚାଳକ ଭଞ୍ଜ ପୃଷ୍ଟି। ଅଭିଯୋଗ ଅନୁସାରେ ସମୟ ପ୍ରାୟ ଦିନ 2ଟା, ଘସିପୁରା ଥାନା ନନ୍ଦୁଆ ଗାଁ। ଘର ସାମ୍ନାରେ ଛିଡ଼ା ହୋଇଥିଲେ 55 ବର୍ଷୀୟ ସଞ୍ଜୁ ପଲେଇ ଓ 85 ବର୍ଷୀୟ ପାଣୁ ପୃଷ୍ଟି। ଘର ଆଗରେ ଛିଡ଼ା ହୋଇଥିବା ବେଳେ ଅଚାନକ ସେମାନଙ୍କ ଉପରେ ଡମ୍ପର ଚଢ଼ାଇ ଦେଇଥିଲା ଦୁର୍ବୃତ୍ତ। ଡମ୍ପର ଚଢ଼ିଯିବା ପରେ ଘଟଣାସ୍ଥଳରେ ଚାଲିଯାଇଛି ଉଭୟଙ୍କ ଜୀବନ।
କିଛି ବିବାଦ ସାର ନଥିଲା। ତାଙ୍କ ଗାଁରେ ବି ବିଭିନ୍ନ ଲୋକ ଥିବ, ମୁଁ ସବୁ ଲୋକକୁ ଚିହ୍ନିନି। ମୋର ଯେଉଁ ନାତିମାନେ ସେ ଅଛନ୍ତି ଏଇଠି, ତାଙ୍କୁ ପଚାରନ୍ତୁ। ବିବାଦ ନୁହେଁ, ସେ 20 ବର୍ଷ ହେଲା ବାହାରିଲାଣି। କିଏ ଯଦି ସାମ୍ନାରେ କହିଦେବ ସେ ଝିଅ।
ପିଲାଟି ମାଇଲା, ସେ ତାର କ'ଣ କିଛି ବିବାଦ ଥିଲା କି?
କିଛି ତ ବିବାଦ ତାଙ୍କର ନଥିଲା। ତାର କ'ଣ କୁଆଡ଼ୁ ବିବାଦ ହେଇଥିବ ସେ କଥା ଭଗବାନ ଜାଣେ।
ଆମେ ତ ବସିଥିଲୁ, ହଠାତ୍ ଆମ ଝିଅ ଫୋନ୍ କଲା ଯେ ସେ ଗାଡ଼ି କୁଟିକି ମାରିଦେଲା, ବସିଥିଲେ ଆସିକି ଗାଡ଼ି କୁଟି ଦେଲା ବୋଲି। ଆମେ ଜାଣିନୁ କ'ଣ ହେଇଛି ଘଟଣା, କିନ୍ତୁ ଆମେ ଶୁଣିଲୁ ଯେ ଗାଡ଼ି କୁଟି ଦେଲା, ଘର ଲୋକ କହିଲେ।
ସୂଚନା ଅନୁସାରେ ଭଞ୍ଜ ପୃଷ୍ଟି ସ୍ଥାନୀୟ ସରପଞ୍ଚଙ୍କ ଗାଡ଼ିର ଡ୍ରାଇଭର ଏବଂ ଡମ୍ପର ମଧ୍ୟ ବଳରାମପୁର ସରପଞ୍ଚଙ୍କ ପୁଅଙ୍କ ନାଁରେ ଥିବା ଜଣାପଡ଼ିଛି ଏବଂ ସରପଞ୍ଚ ଜଣକ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର। ତେଣୁ ପ୍ରଶ୍ନ ଉଠୁଛି, ଘସିପୁରାରେ ଚାଲିଛି କ'ଣ? ଘସିପୁରାରେ ଚାଲିଥିବା ଆତଙ୍କରାଜ ପାଇଁ ଦାୟୀ କିଏ? ଡ୍ରାଇଭରଙ୍କ ପଛରେ କାର୍ପଟଦାର କିଏ?
ଭଞ୍ଜକିଶୋର ପୃଷ୍ଟି ମଦ ପିଇଥିଲା, ତେଣୁ ବିଚଳିତ ହେଇକି ସେ ଗାଡ଼ି ନେଇକି ଚଢ଼େଇବାକୁ ଉଦ୍ୟମ କଲା, ଯାହାଫଳରେ କି ଜଣେ ସ୍ତ୍ରୀ ଲୋକ ଆଗକୁ ପଳେଇଲା ଆଉ ପାଣୁଆ ପୃଷ୍ଟି ବୋଲି ଜଣେ ଆଗକୁ ପଳେଇଲା। କିନ୍ତୁ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ଯେଉଁ ଗାଡ଼ି କୁଟି ସେ ଗାଡ଼ିକି ନ ଦେଖେଇକି ପୋଲିସ ବାଲା ଅନ୍ୟ ଏକ ଗାଡ଼ିକି ଦେଖାଉଛନ୍ତି। କିନ୍ତୁ ପ୍ରକୃତ ଗାଡ଼ି ହେଉଛି OR 16 C 9850, Sudip Kumar Sahu ଯାହାର ମାଲିକ। ଏଇଟା ଗୋରୁ ବେପାରକୁ ନେଇକି ଘଟଣା, ଡମ୍ପରଟା।
ଯୋଡ଼ାରୁ ମହେଶ୍ୱର ସାହୁ ଓ ଘସିପୁରାରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।